ବନ୍ୟା ପାଣି ଖସିନି ନଈରୁ। ଦେଖିପାରୁଥିବେ, ଆମର ଲଘୁଚାପ ବର୍ଷା, ଅତି ପ୍ରବଳ ବର୍ଷା ବର୍ତ୍ତମାନ ହେଇ ଆସିଛି। ଆମର କରାଣ୍ଡିଆ ନଦୀରେ ଗାଜୁଛି। ଓଡ଼ିଶାରେ ଏଇଖିଣା ଲଘୁଚାପ 18ରୁ ଆରମ୍ଭ, କାଲିଠାରୁ ଆରମ୍ଭ ହେଇଛି, ଆଜି 19 ତାରିଖ। ଲଘୁଚାପ ବର୍ଷା ଅତି ପ୍ରବଳ ହେଉଛି। ଦେଖିପାରୁଥିବେ, ଆମ ଘର ପାଖ ମାନେ ପାଣି ଖସିନି, ଢିଅ ତଳକୁ ଆସିନି। ଆମ ଘରଟା ସେଇଠି, ତିନିଟା ପିଲା ଯେଉଁ ଠିଆ ହେଇଛନ୍ତି ସେଇଟା ଆମ ଘର। ସେଠୁ ପାଣି ଖସିନି ତଳକୁ। ବର୍ଷାକୁ ଭୟଙ୍କର ଇଏରେ ଗାଜୁଛି, ଆପଣମାନେ ଦେଖିପାରୁଥିବେ। ନଈର ଅବସ୍ଥା ଦେଖିପାରୁଥିବେ, ଛିନଛତ୍ର ବର୍ଷା ଗାଜୁଛି। ହେଲା ଘରୁ ଆଉ ବାହାର କରିହେବନି। ଇଏ କାଦୁଅ ପଚ ପଚରେ ଆଉ ଏ ବର୍ଷା ପୁରା ଡ୍ୟାମେଜ୍ କରିଦେଇଛି ପାଗକୁ, ଆଜି ଅନ୍ଧାର କରିଦେଇଛି। ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ଆଜି ମୁଁ ବନଉଛି, କାହିଁକିନା ଆମ ଗାଁର ପରିସ୍ଥିତି ଜଟିଳ ଏଇଖିଣା, ମାନେ ଅସମ୍ଭାଳ ହେଇଯାଇଛି ଆମ ଗାଁ ଚଳପ୍ରଚଳ ହେବାକୁ।
A few moments later.
ନମସ୍କାର ହେଇକି ଯାଅ। ହଁ, ଭକ୍ତି ଝାଡ଼ିଲା। ଡଙ୍ଗାରେ ଖୁସି, ଡଙ୍ଗାରେ ଚଢ଼ିକି ଖୁସି। 10 ବର୍ଷ ପରେ ଡଙ୍ଗା ଆସିଲା।
ଚାଲୁଥିଲି ଏମିତି, ମୁଁ ତ
ମାନେ ଏପଟକୁ ତଳୁକା।
ଡର ମାଡୁଛି।
ତା ମୁଣ୍ଡ ବୁଲିଲାଣି, ଫଟୋ ସୁଟ୍ ଚାଲିଛି ଫେର। ଇରେ ବାପାରେ, କ'ଣ ଜଣେ ଦେଖାଯାଉଛି। ଆସ, ମାଡ଼ି ଆସ, ଆଉ କେତେ ଅଛ, ମାରି ଆସ। ଡଙ୍ଗାରେ ଯିବା ବ୍ରିଜ ଉପରକୁ। ଟେକିବି କ'ଣ? ସେଇ ସିଧା ଚଢ଼ି ଆସ, ସେଇପଟେ ଆସ, ସେଇପଟେ ଆସ, ସେଇପଟେ ଆସ, ସେଇପଟେ ଆସ। ହଁ, ଏଇ ସେଟା କର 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 ବାଟେ, କର ବାଟେ। ହଁ, ସେପଟେ ଆସ। ଡଙ୍ଗା ଆଇଛି ବହୁତ ଦିନ ପରେ, ତମେ ଟିକେ ଏନ୍ଜୟ କର। ହଁ, ଦେଖିଲି ଛୁଞ୍ଚି ଚଢ଼ିଗଲା। ତୁ ଚଢ଼ି ପାରୁନି ତ ଡର ମାଡ଼ୁଛି। ହଁ, ତମେ ଗୋଟା ଗୋଟା କି ଲୋଡ଼ ହେଉଛନ୍ତି ଡଙ୍ଗାରେ। ଧନୀ ଆସି ପହଞ୍ଚି ଯାଇଛନ୍ତି ଡଙ୍ଗାରେ। ଧନୀ, ଟିକେ କୁହନ୍ତୁ, କ'ଣ ତମେ ଏତେ ଖୁସି କେମିତି ଡଙ୍ଗାରେ ଚଢ଼ିକି?
ବହୁତ ଖୁସି।
ଅନେଇ ଟିକେ କୁହ ଆଡ଼କୁ।
ମୁଁ ବହୁତ ଖୁସି ଅଛି ଡଙ୍ଗାରେ ବସି।
ଡଙ୍ଗାରେ ବସିକି। ଭାଇମାନେ ଦେଖିପାରୁଥିବେ, ଫଟୋ ଫଟି ମାନେ ଆସିଛି ଆମ ଏଠିକି ପାଣି କମିଲା ପରେ। ପାଣି ରାସ୍ତା ଉପରେ ଦେଖିପାରୁଥିବେ, ରାସ୍ତା ଯେଉଁ ଅଛି ସେ ରାସ୍ତା ଉପରେ ପାଣି ଆଣ୍ଠିଏ ଲେଖା ଥିଲା। ଆଉ ପାଣି ଖସିଲା ପରେ ରାଜନଗରରୁ ଆସିଛି ଫଟଫଟି ଆଉ ଲାଗିଛି। ଇଏ ଆମ ପଞ୍ଚାୟତ ଅଫିସ ଯିବା ପାଇଁ ଆସିଥିଲା, ଉପରକୁ ଯାଇପାରିଲାନି। ଆପଣମାନେ ଦେଖିପାରୁଥିବେ, ସେ ଯେଉଁ ଉପର ସାଇଡ଼୍ ଅଛି ସିଆଡ଼କୁ ଯାଇପାରିଲାନି। ଫଟଫଟି ଲାଗି ମାନେ ହିରୋ ଲାଗିଲା, ଯେଉଁ ବନ୍ଧ ଲାଗିଲା, ଆଉ ସେଥିପାଇଁ ଏଇଠି ଆସିକି ରହିଯାଇଛନ୍ତି। ସେଥିପାଇଁ ଆମେ ଆମ ପଞ୍ଚାୟତର ଫଟଫଟି ଆସିଛି, କିନ୍ତୁ ଆସିଲେ କ'ଣ ହେଲା, ପାଣି ଛାଡ଼ିଲା ପରେ ଆସିଲେ। ଆଉ ରାଗରେ ସବୁ ପଞ୍ଚମ, କାହିଁକିନା ପାଣି କମିଲା ପରେ ଯେଉଁ ଆସିଛନ୍ତି ସେଥିପାଇଁ ରାଗରେ ପଞ୍ଚମ। ଆମେ ଫଟଫଟିରେ ଆସିକି ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ଦେଖାଉଛୁ, କାହିଁକିନା ଫଟଫଟି ବନ୍ୟା ଆଗରୁ ଆସିବା କଥା, ପାଣି କମିଲା ପରେ ଆସିଛି। ସେଥିପାଇଁ ସମସ୍ତଙ୍କର ମନ ଦୁଃଖ, ଟେନସନ୍ ଅଛନ୍ତି, ବାଡ଼େଇ ଦେବେ, ହିଟ୍ ଏତେ ଅଛନ୍ତି, କାହିଁକିନା କିଛି ସୁବିଧା ମିଳିନି ଲୋକଙ୍କୁ, ଆଉ ସେଥିପାଇଁ ଟେନସନ୍ ସମସ୍ତେ ଅଛନ୍ତି। ଆମେ ଟେନସନ୍ ନାହୁଁ, କିନ୍ତୁ ଦେଖନ୍ତୁ ନଈ ମଝିରେ ଆମେ ଫଟଫଟି ଠିଆ ହେଇକି ଭିଡ଼ିଓ କରୁଛୁ ଆପଣମାନଙ୍କ ପାଇଁ। ମାନେ ଡଙ୍ଗି ଉପରେ ଠିଆ ହେଇକି ଭିଉଟା ଦେଖିପାରୁଥିବେ। ଫଟାଫଟି ହେଇକି ଷ୍ଟାର୍ଟ ହବ ଭାଇମାନେ, ଆମେ ଯିବା ଟୋଟାଲି ପଛପଟରେ ଲାଗିବ ଆମ ସେ ଘର ପାଖକୁ।
କାତ ମାରି ଯିବା।
ଗୋଟା ଝୁଙ୍କାରେ ସେଇପଟକୁ ଯିବା, ସେଇପଟକୁ ଯିବା। ହଁ, ଏଇ ମାଳ ଗଛ ଇଏରେ। ସେଇଠି, ସେଇଠି, ସେଇଠି।
10 ବର୍ଷ ପରେ ଫଟଫଟିରେ ବସିଛୁ। ସାଇଡ୍ ଦିଅ, ସେଟା ଉଞ୍ଚା ଅଛି, ଉଞ୍ଚା ଅଛି, କାତ ମାରି ଦେଖ, ସେ ଆଗଟା ଉଞ୍ଚା ଅଛି। ହ୍ୟାଲୋ, ଉଞ୍ଚାଟା ଥିଲା। ହଁ, ସେଇଠି ତ ଉଞ୍ଚା ଥିଲା। ଏଇଠି ଜାକି ଦିଅନ୍ତୁ, ଆସନ୍ତୁ ସାଇଡ୍ରେ ଜାକି ହେଇକି। ଏ ମାଳ ତ ବାଜିବନି ତ। ଧନୀ, ତମେ ଆସିଲନି ଫଟଫଟ ଟିକେ ବୁଲିଥାନ୍ତେ। ନଙ୍ଗଳ ପଇଲା। ହଁ, ପୁରା ସିନ୍ ବାଜିଲା, ବାଜିଲା, ଗାଛ ବାଜିଲା। ଫଟଫଟିରେ ଆସିକି ଆମେ ପହଞ୍ଚିଗଲୁ। ଜମା 10 ମିଟର ଭିତରେ ଆସି ପହଞ୍ଚିଗଲୁ। 100 ମିଟର ଭିତରେ ଫଟଫଟି ଷ୍ଟାର୍ଟ ହେଲା, 100 ମିଟର ଭିତରେ ଆସି ପହଞ୍ଚିଲୁ। ବେଶୀ ବାଟ ଯାଇ ହେଲାନି। ଇଏ ଜଳଭୋଗ ପଞ୍ଚାୟତର ଡଙ୍ଗା। 10 ବର୍ଷ ପରେ ଡଙ୍ଗା ଆସିଲା ପରେ ଖୁସି ଲାଗୁଛି। ଭାଇ, ଦେଖିପାରୁଥିବେ ସାଇଡ୍ରେ ଆସୁଛି ଅର୍ଜିଲା ଗର୍ଜିଲା, ଦେଖିପାରୁଥିବେ ସାଇଡ୍ରେ ଗର୍ଜିଲା ଗର୍ଜିଲା। ଇଏ ଯଦି ଫଟଫଟରେ ବସିବେ, ଫଟଫଟି ବୁଡ଼ିଯିବ।
ବୁଲିକି ଆଇଲେନି?
ହେଲା, ଆମେ ସେଠୁ ବୁଲିକି ଆଇଲୁ। ରିକ୍ୱେଷ୍ଟ କଲୁ ଭାଇ କି ଟିକେ ଆମ ଭିଡ଼ିଓ ପାଇଁ ଟିକେ ବୁଲେଇ ଦିଅ।
ତମର କଣ ହଇରାଣ ହଉଛ, ଚାଲି ପାଲି ପାରୁନା, ପାଣି ଘେରରେ ଅଛ।
ପାଣି ଘେରେଲେ। ଆଚ୍ଛା, ଆସ ଆସ ଧନୀ ଆସ। 10 ବର୍ଷ ପରେ ଫଟାଫଟିରେ ମଜା। କେତେ ଠିଆ ହେଇଛନ୍ତି ଦେଖିବା ପାଇଁ, କେତେ ଠିଆ ହେଇଛନ୍ତି ଦେଖିପାରୁଥିବେ ଆସିକି ଭାଇମାନେ, କେତେ ଠିଆ ହେଇଛନ୍ତି ଦେଖିବା ପାଇଁ, କେତେ ମାନେ ଆକର୍ଷଣ ଡଙ୍ଗି ଦେଖିବା ପାଇଁ। 10 ବର୍ଷ ହେଲାଣି ଦେଖିନଥିଲେ, ଆଉ ଦେଖିବା ପାଇଁ କେତେ ଆକର୍ଷଣ, କେତେ ଖୁସି, କେତେ ମାନେ ମନ ଭିତରେ ଖୁସି ଅଛନ୍ତି ନ କହିଲେ ସରିବନି। ଆଉ ଚାଲନ୍ତୁ ଭାଇମାନେ, ଏଇଠୁ ଭିଡ଼ିଓ ଟିକେ ଏଣ୍ଡ କରିବା।